Welcome to AK Pathshala. ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ତୁମର ଦଶମ ଶ୍ରେଣୀର ଭୂଗୋଳ ଅର୍ଥନୀତି ଯେଉଁ ବହିଟି ରହିଛି, ତାର ଖଣିଜ ସମ୍ବଳ ଯେଉଁ ବିଷୟଟି ରହିଛି, ତାର ଆମେ ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଭିଡ଼ିଓଟି ଦେଖୁଛ, ସାଙ୍ଗସାଥିରେ ନିହାତି ଭିଡ଼ିଓଟି ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ କମେଣ୍ଟରେ ନିଜର ମତାମତ ମଧ୍ୟ ଦିଅ। ତ ଏଇ ଯେଉଁ ଖଣିଜ ସମ୍ବଳ ଯେଉଁ ବିଷୟ ରହିଛି, ଚତୁର୍ଥ ଅଧ୍ୟାୟ ତୁମର ଯେଉଁ ଖଣିଜ ସମ୍ବଳ ରହିଛି ଭୂଗୋଳର, ୟାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ତ ଚାଲ ପିଲାମାନେ, ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତା ପୂର୍ବରୁ ମୁଁ କହି ରଖୁଛି, ତୁମର ଆଉ ସବୁ ବିଷୟର ଆମେ ଏମିତି ସବୁ ଗୋଟି ଗୋଟି କରି ପ୍ରଶ୍ନ ଉତ୍ତର ଆଲୋଚନା କରିଛୁ। ଯଦି ନ ଦେଖିଛ, ସେସବୁ ଭିଡ଼ିଓ ଯାଇ ଦେଖ। ତୁମ ପାଠପଢ଼ା ସହିତ, ଶ୍ରେଣୀଗୃହ ପାଠପଢ଼ା ସହିତ ଏସବୁ ଯଦି ଦେଖି ତୁମେ ଅଭ୍ୟାସ କରୁଛ, ନିହାତି ତୁମ ପରୀକ୍ଷା ବହୁତ ଭଲ ହେବ। ତୁମେ ସବୁତକ ପାଠ ମଧ୍ୟ ଭଲ ଭାବରେ ମନେ ରଖିପାରିବ। ଏସବୁ ଭିଡ଼ିଓ କରିବାର ଲକ୍ଷ୍ୟ କେବଳ ତୁମ ପାଠପଢ଼ାକୁ ଆଉ ଟିକେ ବଢ଼େଇ ଦେବା ପାଇଁ ଆଗକୁ, ଯାହାଦ୍ୱାରା ତୁମେ ସବୁ ପ୍ରଶ୍ନର ଉତ୍ତର ଜାଣିପାରିବ ଏବଂ ସଠିକ୍ ଭାବରେ ମଧ୍ୟ ତାହା ମନେ ରଖିଲେ ପରୀକ୍ଷାରେ ତୁମେ ଭଲ କରିପାରିବ। ତ ଚାଲ ଦେଖିବା କ'ଣ ପ୍ରଶ୍ନ ଅଛି। ତ ପିଲାମାନେ, ଇଏ ଆସିଗଲା ତୁମର କ'ଣ ନା ପ୍ରଶ୍ନାବଳୀ। ଏଇ ପ୍ରଶ୍ନାବଳୀରେ କ'ଣ ସବୁ ପ୍ରଶ୍ନ ଦେଇଛି ଆମେ ଦେଖିବା। ପ୍ରଶ୍ନ କହିଛି ଯେ ବହୁ ସମ୍ଭାବିତ ଉତ୍ତର ବିଶିଷ୍ଟ ପ୍ରଶ୍ନ, ଅର୍ଥାତ୍ ଚାରୋଟି ଅପସନ୍ ଦେଇଛି, ଆମକୁ ସଠିକ୍ ଉତ୍ତରଟି ବାଛିକି ଲେଖିବାକୁ ହେବ। ତ ପିଲେ, କ'ଣ ପ୍ରଶ୍ନ ଅଛି ତୁମର? 1 ନମ୍ବର I କହିଛି, ନିମ୍ନଲିଖିତ ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଶିଳାର ଅବକ୍ଷୟ ପରେ ପଡ଼ି ରହୁଥିବା ଅବକ୍ଷୟିତ ପଦାର୍ଥରୁ ସୃଷ୍ଟି ହୋଇଥାଏ? ଆଚ୍ଛା, ଯେଉଁଟାକି ଅବକ୍ଷୟିତ ପଦାର୍ଥରୁ ସୃଷ୍ଟି ହୋଇଥାଏ, କୋଇଲା ନା ବକ୍ସାଇଟ୍ ନା ସୁନା ନା ଦସ୍ତା? ତ ଆଇର ସଠିକ୍ ଉତ୍ତର ତୁମର କ'ଣ ହେବ ନା ବକ୍ସାଇଟ୍ ହେବ ଏଇଟା। 2 I କହିଛି, ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଝାଡ଼ଖଣ୍ଡର କୋର୍ଦମାଠାରେ ଅଧିକ ଉତ୍ତୋଳିତ ହୋଇଥାଏ? ବକ୍ସାଇଟ୍, ଅଭ୍ର, ଲୁହାପଥର, ତମ୍ବା। କ'ଣ ଏହାର ସଠିକ୍ ଉତ୍ତର ହେବ ନା ଅଭ୍ର ହେବ। ତାପରେ 3 I, ନିମ୍ନଲିଖିତ କେଉଁ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ସଞ୍ଚୟ ହୋଇଥାଏ? କେଉଁ ଶିଳାରେ ନା ଅବକ୍ଷିପ୍ତ ଶିଳା। ତାପରେ I ଭି ତୁମର କହିଛି, କେଉଁ ଖଣିଜଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ? ଦସ୍ତା, ରୂପା, ଜିପ୍ସମ୍, ମ୍ୟାଗ୍ନେସିୟମ୍। ତ ଏହାର ସଠିକ୍ ଉତ୍ତର ତୁମର ହେବ ଆଇଭିର ବି, ଯେ କ'ଣ ରୂପା। ତ ପିଲା, 1 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ, ଦେଖିନିଅ। ତାପରେ ଆମେ ଯିବା 2 ନମ୍ବରକୁ। 2 ନମ୍ବର କ'ଣ ସବୁ ପ୍ରଶ୍ନ ଦେଇଛି, ତାକୁ ମଧ୍ୟ ଆମେ ଗୋଟି ଗୋଟି କରି କ'ଣ ଦେଖିବା। 2 ନମ୍ବର ପିଲେ କହିଛି ଏଠି, ନିମ୍ନଲିଖିତ ଗୁଡ଼ିକର ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖ। କହିଛି, ଲୌହ ମିଶ୍ରିତ ଓ ଲୌହ ବିହୀନ ଖଣିଜ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 2 ନମ୍ବର I କହିଛି, ଲୌହ ମିଶ୍ରିତ ଓ ଲୌହ ବିହୀନ ଖଣିଜ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଚାଲ ଉତ୍ତର ଆଲୋଚନା କରିବା ପିଲେ। ତ ପିଲା, ଆମେ ଉତ୍ତର କ'ଣ ଲେଖିବା ନା ଲୌହ ମିଶ୍ରିତ ଖଣିଜ କ'ଣ ନା ଦେଶର ଉତ୍ପାଦିତ ସମୁଦାୟ ଧାତବ ଖଣିଜ ମୂଲ୍ୟର ପ୍ରାୟ 3/4 ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ ଏବଂ ଧାତବ ଶିଳ୍ପ ବିକାଶ କ୍ଷେତ୍ରରେ ଲୌହ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶର ଚାହିଦା ପୂରଣ କରିବା ପରେ ଲୌହ ମିଶ୍ରିତ ଖଣିଜ ବହୁଳ ପରିମାଣରେ ବିଦେଶକୁ ରପ୍ତାନି କରାଯାଏ। ସେଭଳି ଲୌହ ବିହୀନ ଖଣିଜ କ'ଣ ନା ଭାରତରେ ଲୌହ ବିହୀନ ଖଣିଜ ପଦାର୍ଥର ଉତ୍ପାଦନ ଉତ୍ସାହଜନକ ନୁହେଁ। ତମ୍ବା, ସୀସା, ବକ୍ସାଇଟ୍, ଦସ୍ତା ଓ ସୁନା ଭଳି ଲୌହ ବିହୀନ ଖଣିଜ ପଦାର୍ଥ ଗୁଡ଼ିକ ଧାତୁ ନିଷ୍କାସନ କ'ଣ ବିଜ୍ଞାନ, ଇଞ୍ଜିନିୟରିଂ ଏବଂ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ଅତ୍ୟନ୍ତ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଥାନ୍ତି। ଏତିକି ଆମେ ପାର୍ଥକ୍ୟ ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲେ, ତୁମର ଏଇ ଯେଉଁ I 2 number I ଥିଲା ପାର୍ଥକ୍ୟ ଦର୍ଶ, ଆମେ ତ ଉତ୍ତର ଆଲୋଚନା କଲେ। 2 I କହିଛି, ଖଣିଜ କାହାକୁ କୁହାଯାଏ? କ'ଣ ଆମେ ଉତ୍ତର ଲେଖିବା? ତ ପିଲା, ଆମେ ଉତ୍ତର ଲେଖିବା ଯେ ଭୂତତ୍ତ୍ୱବିତ୍ମାନଙ୍କ ମତରେ ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ ଏବଂ ଖଣିଜ ପଦାର୍ଥ ଗୁଡ଼ିକ କଠିନତମ ହୀରାଠାରୁ ଆରମ୍ଭ କରି କୋମଳ ଟାଲାକ ରୂପରେ ପ୍ରକୃତିରେ ମିଳିଥାନ୍ତି। ଇଏ ଲେଖିବ 2 ନମ୍ବର 2 I ପ୍ରଶ୍ନର ଉତ୍ତର। ତାପରେ ପିଲେ, ତୁମର ଏଠି 3I ପ୍ରଶ୍ନ ଅଛି ଯେ ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ? ତ ଆମେ ଉତ୍ତର ଲେଖିବା ଯେ ଆଗ୍ନେୟ ଓ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ଫାଟ, ଛିଦ୍ର, ଭୂଭ୍ରଂଶ ଏବଂ ଖଞ୍ଜା ବା ସନ୍ଧିମାନଙ୍କରେ ମିଳିଥାଏ। ଖଣିଜ କମ ପରିମାଣରେ ଥିଲେ ତାହାକୁ ଭେନ୍ ବା ଶିରା ଏବଂ ଅଧିକ ପରିମାଣରେ ଥିଲେ ତାହାକୁ ଲୋଡ଼ ବା ଧାତୁ ସ୍ତର ବୋଲି କୁହାଯାଏ। ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଯେତେବେଳେ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ, ସେତେବେଳେ ଏହାର ସୃଷ୍ଟି ହୋଇଥାଏ। ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଥାନ୍ତି। ତ ଏତିକି ଲେଖିବା ପିଲା ଆମେ ତୁମର କ'ଣ 2 ନମ୍ବର 3I ପ୍ରଶ୍ନର ଉତ୍ତର। ତାପରେ ପିଲା ତୁମର 2 ନମ୍ବର I ବି ଅଛି, ଖଣିଜ ପଦାର୍ଥ ଗୁଡ଼ିକର ସଂରକ୍ଷଣ କାହିଁକି ଆବଶ୍ୟକ? କ'ଣ ଆମେ ଉତ୍ତର ଲେଖିବା? ଆମେ ଉତ୍ତର ଲେଖିବା ଯେ କୋଟି କୋଟି ବର୍ଷ ଧରି ସୃଷ୍ଟି ହେଉଥିବା ଖଣିଜ ସମ୍ବଳ ଯେଉଁ ହାରରେ ସୃଷ୍ଟି ହେଉଛି, ତା'ର ବହୁ ଗୁଣରେ ଆଜି ଆମେ ତା'ର ଉପଯୋଗ କରି ଚାଲିଛୁ। ତ ଖଣିଜ ସମ୍ବଳ ଗୁଡ଼ିକ ସୀମିତ ଓ ସରନ୍ତି ସମ୍ବଳ। ତେଣୁ ଅହରହ ଏଗୁଡ଼ିକର ଉପଯୋଗ ଫଳରେ ଏହାର ଭଣ୍ଡାର ସରିଯିବାର ଯେହେତୁ ଆଶଙ୍କା ଉପୁଜୁଛି, ତେଣୁ ଖଣିଜ ପଦାର୍ଥର ସଂରକ୍ଷଣ ଏକାନ୍ତ ଆବଶ୍ୟକ। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ 3 ନମ୍ବର ପ୍ରଶ୍ନ ପିଲେ ତୁମର ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଲେଖ। କ'ଣ ପ୍ରଶ୍ନ ଦେଇଛି? 3 ନମ୍ବର I କହିଛି, ଭାରତରେ ଲୁହା ପଥରର ଆବଣ୍ଟନ ବର୍ଣ୍ଣନା କର। କ'ଣ ନା ଭାରତରେ ଲୁହା ପଥରର ଆବଣ୍ଟନ ବର୍ଣ୍ଣନା କର। ଆଚ୍ଛା, ଆମେ ଏମିତି ଉତ୍ତର ଲେଖିବା। କେମିତି ଲେଖିବା ନା ଭାରତର ମୁଖ୍ୟ ଲୁହା ପଥର ବଳୟ ଗୁଡ଼ିକ ହେଲା ଓଡ଼ିଶା ଏବଂ ଝାଡ଼ଖଣ୍ଡ ଅଞ୍ଚଳ ପ୍ରଥମତଃ। ଯେମିତିକି ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ବର୍ସୁଆ ଓ କେନ୍ଦୁଝର ଜିଲ୍ଲାର ଯୋଡ଼ା, ଠାକୁରାଣୀ, ବାଂଶପାଣି ଖଣିରେ ଉନ୍ନତମାନର କୋଇଲା ମିଳେ। ଝାଡ଼ଖଣ୍ଡର ସିଂହଭୂମ ଜିଲ୍ଲାର ଚିରିଆ, ଗୋଆ ଓ ନୂଆମୁଣ୍ଡି ଖଣିରୁ ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଇଥାଏ। ବିରେ ଆଉ କ'ଣ ନା କେଉଁଠି କେଉଁଠି ସବୁ ମିଳେ ଲୁହାପଥରର ମୁଖ୍ୟ ବଳୟ ଗୁଡ଼ିକ କେଉଁଠି କେଉଁଠି ରହିଛି? ଆଉ କେଉଁଠି ରହିଛି ନା ଦୁର୍ଗବସ୍ତର ଚନ୍ଦ୍ରପୁର ଅଞ୍ଚଳ। ଏହି ବଳୟଟି ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ବିସ୍ତୃତ। ଛତିଶଗଡ଼ର ବଇଲାଡିଲା ପାହାଡ଼ ଶ୍ରେଣୀରେ ଥିବା ପ୍ରାୟ 14ଟି ଖଣିରେ ଉଚ୍ଚମାନର ଖୁବ୍ ଉତ୍କୃଷ୍ଟ ଧରଣର ହେମାଟାଇଟ୍ ଲୁହାପଥର ମିଳେ। ବେଲାରୀ ଚିତ୍ରଦୁର୍ଗ, ଚିକମାଗାଲୁରୁ, ଟୁମକୁରୁ ଅଞ୍ଚଳ, ଯେମିତି କର୍ଣ୍ଣାଟକ ରାଜ୍ୟରେ ଏହି ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ ହୋଇ ରହିଛି। କୁଡ୍ରମୁଖ ଖଣିରୁ ଉତ୍ତୋଳିତ 100% ଲୁହାପଥର କେବଳ ରପ୍ତାନି ପାଇଁ ଉଦ୍ଦିଷ୍ଟ। ଏହା ପୃଥିବୀର ବୃହତ ଖଣିମାନଙ୍କ ମଧ୍ୟରେ ଅନ୍ୟତମ। ଆଉ କ'ଣ ଅଛି ନା ମହାରାଷ୍ଟ୍ର ଗୋଆ ଅଞ୍ଚଳ, ଯେମିତି ଗୋଆ ଏବଂ ମହାରାଷ୍ଟ୍ର ରତ୍ନଗିରି ଏହି ବଳୟର ଅନ୍ତର୍ଗତ। ମାର୍ମାଗାଓ ବନ୍ଦର ମାଧ୍ୟମରେ ଏଠାକାର ଲୁହାପଥର ରପ୍ତାନି କରାଯାଇଥାଏ। ତ ପିଲେ ଏତିକି ଲେଖିବା ଆମେ ଏଇ କ'ଣ 3 ନମ୍ବର I ପ୍ରଶ୍ନର ଉତ୍ତର ଏତିକି ଆମେ ଲେଖିବା। ସେମିତି 3 ନମ୍ବର 2I ତୁମର ଅଛି ପିଲେ, ଖଣିଜ ସଂରକ୍ଷଣର ଆବଶ୍ୟକତା ଓ ଉପାୟ ସମ୍ବନ୍ଧରେ ଆଲୋଚନା କର। ଖଣିଜ କେମିତି ଆମେ ସଂରକ୍ଷିତ କରି ରଖିପାରିବା ବା ସଂରକ୍ଷଣ କେମିତି କରିବା ବା ଏହାର ଆବଶ୍ୟକତା ଓ କେମିତି ଆମେ କରିବା ଏବଂ ତା'ର ଆବଶ୍ୟକତା କ'ଣ ଅଛି, କରିବା କ'ଣ ପାଇଁ ଆମେ କରିବା, ଖଣିଜ ସଂରକ୍ଷଣର ଆବଶ୍ୟକତା ଉପାୟ ସମ୍ବନ୍ଧରେ ଆଲୋଚନା କର। ଚାଲ ଉତ୍ତର ଆଲୋଚନା କରିବା। ତ ପିଲେ ଉତ୍ତର ଆଲୋଚନା କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗସାଥିରେ କ'ଣ ଲାଇକ୍ କର ଏବଂ ସେୟାର ମଧ୍ୟ କର ସମସ୍ତଙ୍କୁ, ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ତୁମେ ତୁମର ଶ୍ରେଣୀ ପାଠ ପଢ଼ା ସହିତ ଯଦି ଏସବୁ ଭିଡ଼ିଓ ଦେଖୁଛ, ଏହାର ଉତ୍ତର ତୁମେ ଖାତାରେ କ'ଣ ଲେଖି ରଖୁଛ ଏବଂ ଏହାକୁ ସମୟ ଭଲ ଭାବରେ ଘୋଷୁଛ, ତ ନିହାତି ପରୀକ୍ଷାରେ ଭଲ ଫଳ ଆଣିପାରିବ। ତ ଆମର ପ୍ରଶ୍ନ ଥିଲା ଯେ ଖଣିଜ ସଂରକ୍ଷଣର ଆବଶ୍ୟକତା ଉପାୟ ସମ୍ବନ୍ଧରେ ଆଲୋଚନା କର। ଉତ୍ତର ଆମେ ଲେଖିବା ଯେ ଖଣିଜ ସମ୍ବଳ ଗୁଡ଼ିକ ସୀମିତ ଓ ସରନ୍ତି ସମ୍ବଳ। ଏଗୁଡ଼ିକର ସର୍ବଦା ଉପଯୋଗ ହେବା ଫଳରେ ଏହାର ଭଣ୍ଡାର ସରିଯିବାର ଆଶଙ୍କା ଉପୁଜୁଛି। ତେଣୁ ପ୍ରତ୍ୟେକ ଦେଶ ଖଣିଜ ପଦାର୍ଥର ସଂରକ୍ଷଣ ଓ ସୁବିନିଯୋଗ କରିବା ଏକାନ୍ତ ଆବଶ୍ୟକ। ଯେହେତୁ ଖଣିଜ ସମ୍ବଳ ଗୁଡ଼ିକ ସୀମିତ, ଖୁବ୍ କମ୍ ଏବଂ ସରନ୍ତି ସମ୍ବଳ, ତ ଅସରନ୍ତି ସମ୍ବଳ ନୁହଁ, ସରନ୍ତି ସମ୍ବଳ। ତେଣୁ ଏଗୁଡ଼ିକ ଆମେ ବହୁତ ଏବେ କ'ଣ ବ୍ୟବହାର କରାଯାଉଛି ବା ସର୍ବଦା ଉପଯୋଗ ହେବା ଫଳରେ ଏଇ ଯେଉଁ ସମ୍ବଳ ଗୁଡ଼ିକ ସରିଯିବାର ଭୟ ମଧ୍ୟ ରହୁଛି।
ତେଣୁ ଆମେ ସମସ୍ତେ ସତର୍କ ବା ସଚେତନ ହେବା ଏବଂ ପ୍ରତ୍ୟେକ ଦେଶ ଖଣିଜ ପଦାର୍ଥର ସଂରକ୍ଷଣ କିଭଳି ହୋଇପାରିବ ଏବଂ ଏହାର ସୁବିନିଯୋଗ, ଅଯଥା ବିନିଯୋଗ ନ କରି ଆମେ ସୁବିନିଯୋଗ କରିବା ମଧ୍ୟ ନିହାତି ଆବଶ୍ୟକତା। ଆଉ କ'ଣ ଲେଖିବା ନା, ଆବଶ୍ୟକତା ଅନୁଯାୟୀ ଖଣିରୁ ଖଣିଜ ପିଣ୍ଡ ଉତ୍ତୋଳନ ସମୟରେ ଏହାର ଅପଚୟ ରୋକିବା ଆବଶ୍ୟକ। ଯେତେବେଳେ ଆମେ ଖଣିରୁ ଖଣିଜ ପିଣ୍ଡ ଉତ୍ତୋଳନ କରୁଛୁ, କିଭଳି ଭାବରେ ଏହାର ଅପଚୟ ଖୁବ୍ କମ୍ ହେବ ବା ରୋକିପାରିବା, ତାହା ମଧ୍ୟ ଗୁରୁତ୍ୱ ଦେବା ଦରକାର। ଆଉ ଗୋଟେ କ'ଣ ନା, ଖଣିଜ ସମ୍ବଳର ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ। ଖଣିଜ ସମ୍ବଳର ତା'ର ସଂରକ୍ଷଣକୁ ବିଭିନ୍ନ ଉପାୟରେ କରାଯାଇପାରେ, ଯେମିତିକି ଧାତୁର ପୁନଃ ଚକ୍ରଣ, ଭଙ୍ଗା ଟୁକୁରା ଧାତୁ, ନିର୍ମିତ ଦ୍ରବ୍ୟ ଏବଂ ବିକଳ୍ପ ସାଧନ ବ୍ୟବହାର କରି ଖଣିଜ ସମ୍ବଳ ଭବିଷ୍ୟତ ପାଇଁ ଆମେ ସଂରକ୍ଷଣ ମଧ୍ୟ କରାଯାଇପାରିବା ବା କରିପାରିବା। ସୁଚିନ୍ତିତ ଓ ଯୋଜନାବଦ୍ଧ ଭାବେ କିପରି ଖଣିଜ ପଦାର୍ଥର ସଂରକ୍ଷଣ ହୋଇପାରିବ, ଅର୍ଥାତ୍ ଆମେ ଖଣିଜ ପଦାର୍ଥକୁ କିଭଳି ସଂରକ୍ଷିତ କରିପାରିବା, ତାକୁ ଯଦି ଆମେ ସୁଚିନ୍ତା ମାନେ ୟା ସମ୍ପର୍କରେ ଆମେ ଚିନ୍ତା କରିବା ଏବଂ କିଛି ନିଷ୍ପତ୍ତି ବା ଯୋଜନା ମଧ୍ୟ କରିବା, ନିଶ୍ଚିତ ଭାବରେ ଖଣିଜ ପଦାର୍ଥର ସଂରକ୍ଷଣ ହୋଇପାରିବ ଏବଂ ନିମ୍ନମାନର ଖଣିଜ ଅଳ୍ପ ବ୍ୟୟରେ ବ୍ୟବହାର କରିହେବ। ସେଇଥିପାଇଁ ଗବେଷଣା ଜାରି ରହିବା ମଧ୍ୟ ଆବଶ୍ୟକ। ଏତିକି ଲେଖିବା ଆମେ। କ'ଣ 3 ନମ୍ବରର 2I କୋଶ୍ଚିନ୍ର ଆମେ ଉତ୍ତର ଏତିକି ଲେଖିପାରିବା। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲେ 4 ନମ୍ବର ରହିଛି, ହେଉଛି ଶେଷ ପ୍ରଶ୍ନ। କ ସ୍ତମ୍ଭରେ ଦିଆଯାଇଥିବା ତଥ୍ୟ ସହିତ ଖ ସ୍ତମ୍ଭରେ ଥିବା ଖଣିଜ ଗୁଡ଼ିକୁ ଯୋଡ଼। ଆଚ୍ଛା, ଲୌହ ବିହୀନ କ ସ୍ତମ୍ଭରେ ଅଛି, ତ ଲୌହ ବିହୀନ ହେବ ଆମର କ'ଣ ନା ଅଭ୍ର। ସିମେଣ୍ଟ ଶିଳ୍ପର କଞ୍ଚାମାଲ କ'ଣ ହେବ ନା ଚୂନପଥର। ସେଇଭଳି ଆଲୁମିନିୟମ, ଆଲୁମିନିୟମ କ'ଣ ହେବ ନା ଏଇଟା ହେବ ବକ୍ସାଇଟ୍। ତାପରେ ଅଛି କ୍ଷେତ୍ରୀ, କ୍ଷେତ୍ରୀ କ'ଣ ହେବ ନା ଆମର ତମ୍ବା ହେବ, ଏଠି ତମ୍ବା। ତାପରେ ବାଷ୍ପୀଭବନ ଯୋଗୁଁ ସୃଷ୍ଟ ଏଇଟା ହେବ ଆମର ଜିପ୍ସମ୍। ତାପରେ ଭଲସେ ଦେଖିଦିଅ ଆଉ ଥରେ। ଲୌହବିହୀନ ଅଭ୍ର, ସିମେଣ୍ଟ ଶିଳ୍ପର କଞ୍ଚାମାଲ ହେବ ଚୁନାପଥର, ଆଲୁମିନିୟମ ହେବ ବକ୍ସାଇଟ୍, କ୍ଷେତ୍ରୀ ହେବ ତମ୍ବା, ବାଷ୍ପୀଭବନ ସୃଷ୍ଟ ଜିପ୍ସମ୍। ତ ପିଲେ, ଆମେ ଆଲୋଚନା କରୁଥିଲେ ତୁମର ଦଶମ ଶ୍ରେଣୀ ଭୂଗୋଳ ବହିର ଯେଉଁ ଚତୁର୍ଥ ଅଧ୍ୟାୟଟି ରହିଛି ଖଣିଜ ସମ୍ବଳ, ତାର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରୁଥିଲେ। ତ ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ସାଙ୍ଗସାଥିରେ ସେୟାରଟି କରିଦିଅ ଭିଡ଼ିଓ, ଏବଂ ତୁମର ଆଉ ସବୁ ବିଷୟ, ସାହିତ୍ୟ ହେଉ, ଇଂରାଜୀ ହେଉ, ଏସବୁ ତୁମର ଇତିହାସ, ରାଜନୀତି ବିଜ୍ଞାନ ବହି ହେଉ, ଇଏ ତ ଭୂଗୋଳ ଆମେ ଆଲୋଚନା କଲେ, ଆର ଅର୍ଥନୀତି ମଧ୍ୟ ସବୁ ପ୍ରଶ୍ନ ଗୋଟି ଗୋଟି କରି ଆମେ ସମସ୍ତ ପ୍ରଶ୍ନର ଉତ୍ତର ସବୁ ଆଲୋଚନା କରୁଛୁ, ଯାହାଦ୍ୱାରା ତୁମ ପାଠପଢ଼ା ସହିତ ଯଦି ତୁମେ ଏହାକୁ ଭଲ ଭାବରେ ମନେ ରଖୁଛ, ନିଶ୍ଚିତ ତୁମେ ପରୀକ୍ଷାରେ ଭଲ କରିପାରିବ ଏବଂ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ତୁମକୁ ଭଲ ଭାବରେ ମନେ ରଖିବାକୁ ଅଛି, ଯାହାଦ୍ୱାରା ପରୀକ୍ଷା ବହୁତ ଭଲ ହେଇପାରିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ କରିଦିଅ, ଆଉ ସାଙ୍ଗସାଥିରେ ସେୟାର ବି କରିଦିଅ।